ଶେଷରେ ଅଞ୍ଚଳବାସୀଙ୍କର ଗୁହାରି ଶୁଣିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଦକ୍ଷିଣ ପ୍ରହରାଜପୁର ଏବଂ ଚୁରମାରାଠାରେ ସୁବର୍ଣ୍ଣରେଖା ନଦୀ ଉପରେ ଦୁଇ ଗୋଟି ପକ୍କା ପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଉନ୍ନତିରେ ବାଧକ ସାଜିଛି ସୁବର୍ଣ୍ଣରେଖା ନଦୀ। ବିଶେଷ କରି ରାଇବୁଣିଆ ଅଞ୍ଚଳର 12 ଗୋଟି ପଞ୍ଚାୟତକୁ ସୁବର୍ଣ୍ଣରେଖା ନଦୀ ଜଳେଶ୍ୱର ସହରରୁ ବିଚ୍ଛିନ୍ନ କରିଛି। ଫଳରେ ଏହି ଅଞ୍ଚଳରେ ଥିବା 1,50,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଯାତାୟାତରେ ଏହି ସୁବର୍ଣ୍ଣରେଖା ନଦୀ ବାଧକ ସାଜିଛି। ଏହି ଅଞ୍ଚଳର ଲୋକେ ଓ ଛାତ୍ରଛାତ୍ରୀମାନଙ୍କୁ ଜଳେଶ୍ୱର ସହର, ବ୍ଲକ, ତହସିଲ, ଡାକ୍ତରଖାନା, ସ୍କୁଲ, କଲେଜକୁ ଆସିବାକୁ ହେଲେ 17 କିଲୋମିଟରରୁ ଅଧିକ ରାସ୍ତା ବୁଲି ବୁଲି ଆସିବାକୁ ପଡ଼େ, ନଚେତ୍ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାରେ ନଦୀ ପାର ହେବାକୁ ପଡ଼େ। ସ୍ଥାୟୀ ପକ୍କା ପୋଲଟିଏ ନଥିବାରୁ ଏ ଅଞ୍ଚଳରେ ବିକାଶରେ ବାଧକ ସାଜିବା ସହିତ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଠିକ୍ ସେହିପରି ଚୁରମାରା ଅଞ୍ଚଳ ମଧ୍ୟ ବସ୍ତା ବ୍ଲକରୁ ବିଚ୍ଛିନ୍ନ ହୋଇ ରହିଛି। ଅଞ୍ଚଳର ବିକାଶ ଓ ଲୋକଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ଜଳେଶ୍ୱର ବିଧାୟକ ତଥା ରାଜ୍ୟ ଅବକାରୀ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ବିଧାନସଭାରେ ଦାବି ଉପସ୍ଥାପନ କରି ଆସୁଥିଲା ବେଳେ ଗତବର୍ଷ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସି ସୁବର୍ଣ୍ଣରେଖା ନଦୀ ଉପରେ ପାଖାପାଖି 300 କୋଟି ଟଙ୍କାର ଦୁଇଟି ହାଇଲେବୁଲ ସ୍ଥାୟୀ ପକ୍କା ପୋଲର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା ବେଳେ ଗତକାଲି ଅପରାହ୍ନରେ ରାଜ୍ୟ ସରକାରଙ୍କର ଖଣି ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଅବକାରୀ, ପର୍ଯ୍ୟଟନ, ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଜଳେଶ୍ୱର ଗସ୍ତରେ ଆସି ଚୋରମରା ଓ ଦକ୍ଷିଣ ପ୍ରହରାଜପୁରଠାରେ ଦୁଇଟି ହାଇଲେବୁଲ ସ୍ଥାୟୀ ପକ୍କା ପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଭୂମି ପୂଜନ କରିଥିଲେ। ଏହି ସମୟରେ ବହୁ ବିଜେଡି ନେତା, କର୍ମୀ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଏହି ଦୁଇଟି ପୋଲ ନିର୍ମାଣ ହେଲେ ଅଞ୍ଚଳର ବିକାଶ ସହିତ ଲୋକଙ୍କର ସୁବିଧା ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଦୁଇଟି ହାଇଲେବୁଲ ବ୍ରିଜ୍ ପାଇଁ ମୁଖ୍ୟମନ୍ତ୍ରୀ ଓ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଅର୍ପଣ କରିଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।